ଧୋକା ଦେଲେ କେନ୍ତା ଲାଗ୍ସି?
ଧଇଲେ ମୁଣ୍ଡରେ ମହିଲେ ନିମ୍ବ କି ମଧୁର।
ଏ ପିଲେ, ଭଲ୍ ଭଲ୍ ତ? ଚାଲିଛେ। ଭଲ୍ ଭଲ୍ ତ? ଚାଲିଛେ। ମୋର୍ ସୁନୀଲ ଭାଇ ଗୋଟେ କଥା କହିଲେ ରେ ବାବୁ ଯେ ତୁମେ ଏଥି ଲାଗି ଏତେ ଜଲଦି ପଲେଇ ଆସିଲ କାଁ ବୋଇଲେ? ହଁ। ଇ ଖାଇବାର ଲାଗି ବୋଇଲେ। ହଁ। ଭାଇ, ଆମେ ଖାଇବାର ଲାଗି ନି ଆସି। ହଁ। ଆର୍ ଆଜ୍ଞା ମାନେ ଆମକେ ଖାଇବାର ଲାଗି କମି ବି ନି କରି। ହଁ। ତିନ୍ ଥର ବୁଲଡର ନେଇ ଦେଇଛନ୍ କାର୍ଟୁନ ଥି। ହଁ। ଆର୍ ଯେନ୍ ବୁଲଡର ଗୁଟା କାର୍ଟୁନ ମରା ହେଇଛେ, ହଁ। ସେଟା ତମର ଲାଗି ଅଛେ। ହଁ। ସେଟା ଅଟୋମେଟିକ ଖାଇକରି ଯିବାର କଥା। ହଁ। ବାବୁ, ହଁ। ଆଜ୍ଞା ମାନେ ଆମକେ କହିଥିଲେ, ହଁ। ଯେ ଆଜ୍ଞା 3 ବଜେ ନୁ ଷ୍ଟାର୍ଟ ହବା ତମର ବୈଠକ ବୋଲିକରି। ହଁ। ହବ, ତମର ଇ ଗାଁଟା କେତେ ଦୂର ଅଛି?
କେତେ ଦୂର ଅଛି?
କେତେ ଦୂର ଅଛି ବାବୁ? ହଁ। ଯେ ତୋତେ 5 ବଜେ ଆସୁଛୁ ଇଠାନକେ ଯେ।
ହଁ।
ପହଲା ସମ୍ମାନ ଦେ। ତୁଇ ତ ପହଲା ସମ୍ମାନ ଦିଆ ନାଇଁ ଜାନୁ। ହଁ। ବଜେଇ ଦେଖବୁ ତ ଖାଏ ପରେ।
ହଁ।
ଭାଇ, ସମ୍ମାନ ଦେଇ ଶିଖ।
ହଁ।
ଆସ।
ଏ ପିଲାମାନେ ହୋ, କ୍ଷୀରରେ ଧଇଲେ ମୁଣ୍ଡରେ ମହିଲେ ନିମ୍ବଟି ମଧୁର ହେବ। ଯେତେ ପ୍ରକାର ବୁଝାଇ କହିଲେ ମୂର୍ଖ କି ପଣ୍ଡିତ ହେବ। ମୁଇଁ ପରେ ଏହେଁ, ଏହେଁ, ତ ବାବୁ, ଆଉ ମୋର ଦେଖେ, ଏ ପିଲା, ପିଲା ବୋ, ଏ ପିଲା, ପିଲା, ପିଲା ବୋ, ଏ ପିଲା। ଆରେ କ୍ଷୀରରେ ଧଇଲେ ମୁଣ୍ଡରେ ମହିଲେ ନିମ୍ବ କି ମଧୁର ହେବ। ଯେତେ ପ୍ରକାର ବୁଝାଇ କହିଲେ ମୂର୍ଖ କି ପଣ୍ଡିତ ହେବ। ବୟାନ ନାହିଁ, ହେଉଛ ତ? ଏ ପିଲା, କାଣା ହେଇଗଲା ସଜନୀ? ଗାହକ ଅଧା ଦୂର ଗାଉଛନ୍, ଆର୍ ମୋର ବାହାକ ଭାଇ ଅଧା ଦୂର ଗାଉଛନ୍।
ସେଟା କାଣା ଯେ? କାଣା ହେଇଗଲୁ? ହେନ୍ତା ଆସିବେ ଲୋ, ହୁଁ ହୁଁ କରୁଛି। କାଣା ତ ହୁଁ କରୁଛୁ? ଆଜ୍ଞା, କାଣା ହେଇଗଲା, ହୁଁ ହୁଁ କରୁଛେ ଭାଇ। କେନ୍ ଗାନା ଶୁନଛ ଭାଇ ମୋର୍? ହୁଁ ହୁଁ ପରେ କରୁଛେ ଗାନା।
ଏ ହେବୁ ରେ ହେବୁ, हम भी कितना कितना गीत गाया है वाला।
हमने नहीं सुना है वो।
ଏଖନକା ଯେନ୍ ଗୀତଟା ଗାଇଲେ କି ନି? ଯୁଗି ପାନି କେନାଲେ କାହାକେ ଉହୁଲଉଛନ୍ କା ବଲବୁ? ହଁ। ବୁଝିଲୁ କି ନି?
ହୁଁ ହୁଁ ପରେ।
ଏ ପିଲା, ଏ ହେବୁ ରେ ହେବୁ, ଦେଖି ତୁଇ କାବା।
ହେବୁ ରେ ହେବୁ, ଦେଖି ତୁଇ କାବା।
ବହି ପତ୍ର ପଢ଼ି ନାଇଁ ମାରୁଛୁ ଢାବା।
କିଛି ନାଇଁ ପାରି ମାରୁଛୁ ଢାବା।
ତୋର କୀର୍ତ୍ତନ ନଚା ବି ଜଣା ଗଲା ନା।
ତୋର କୀର୍ତ୍ତନ ନଚା ବି ଜଣା ଗଲା ନା।
ତୋର କଥା ଭାଷା ବି ଠିକ ନାଇଁ ନା।
ତୋର କଥା ଭାଷା ବି ଠିକ ନାଇଁ ନା।
ମୋର ପାଟି ନ ଯଦି ହେବୁ ପାଲିଆ, ହାୟ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ। ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା।
ଆଚ୍ଛା।
ଗୀତ ଗାଇବ 100 ଥର ଜନ୍ମ ଗ୍ରହଣ କର ଏ ମର୍ତ୍ତ୍ୟ ନେ। ଏ ଭାଇ, କୀର୍ତ୍ତନ ପରେ ଖବର।
ଆମେ ପରେ ବୁଲଡର ଖାଇଛୁ, ଏନ୍ତା ଏନ୍ତା କରି ପିଟୁଛୁ।
ଏ ପିଲା।
ଏ ବାବୁ।
ଯେନ୍ କୀର୍ତ୍ତନଟା ହେଲାନି ଅଛି ନି? ହଉ, ଏ ପିଲା, ଆସୁ। ମୋର ଦକ୍ଷ ଭାଇ ଯେନ୍ ନାଚି ଦେଲେ କି ନି? ସେ ସାମିଆନାଟା ଚିରି ଯାଇଛି, ସେ ଦେଖୁନ୍ ଟିପ।
ବହୁତ କଥା ଅଛି, କାଣା କାଁ ଖାଲି।
ଆରେ ଚଟନି ଖାଇବୁ, ଟିକେ ଖାଇବୁ। ଓ! ଭାଲ ବଲଦ ଚରେଇଛେ, ଚାରପଟ କେନ୍ତି ପଲେଇ ଗଲେ ନ କା ବଲୁ? ହଁ? ଏ ପିଲା, କାଁ ବୋଲଛେ? ଏ ହେବୁ ରେ ହେବୁ।
ଥିଲା ଏବଂ ଦଶରଥଙ୍କ ନାତିରେ ଥିଲା। ଆଜ୍ଞା ଭାଇ, ଲେକିନ ମୁଇଁ ଗୋଟେ ପ୍ରଶ୍ନ କରିଥିଲି ଯେ ଓଁର 10 ପ୍ରଣବ ନାମ କାଣା? ଏ ଭାଇ, ନାଇଁ ଜାନି ତ ନାଇଁ ଜାନି, ଲେକିନ ଗୁନ୍ଧାବାନି। ଓଁ, ଭୂ, କୀର୍ତ୍ତି, ଇଟା ଓଙ୍କାର 10 ପ୍ରଣବ ଭାଇ। ଏଟା ଓଙ୍କାର 10 ପ୍ରଣବ କେ? ବାପରେ, ଇଟା ଏଛିନି ଏନ୍ତା କରୁଛ କି ଆଗ କେନୁ ଥକି ଯାଇଛ ଏନ୍ତା କରି କୁରା କରି? ଏ ପିଲା, କାଁ ବୋଲଛ?
ନୂଆ ଭେଟ ଘାଟ କଲେ ମଜା ବି ଲାଗ୍ସି।
ହଁ।
ଆଉ ମଜା ବି ବଢ଼ାମା ଟିକେ।
ଏ ପିଲା, ସେ ଆସ ବାବୁ, କୀର୍ତ୍ତନିଆ ମାଠଟା ହେବା। କାଣା ଅଛି ବାବୁ? ଏ ପିଲା, ଏ ପିଲା, ପିଲା ଗୋ, ଏ ପିଲା, ପିଲାମାନେ ଗୋ। ହେତି ତମର ତ ମୋର ତ 7 ମିନିଟ୍ ହଉଛେ, ତମର ତ 47 ମିନିଟ୍ ହଉଛେ ହେତି। ଏ ପିଲା ତୁ। ଏ ବହି ପତର ପଢ଼ି ଆଇବୁ କା? ମୋର୍ ତାପରେ ସମୟ ଯାଉଛେ। ଗୁଟେ ପ୍ରିୟ ଭଟାକେ ଚାଲିଗଲେନ ଭାଇ। ଆରମ୍ଭ ନୁହେଁ, ଭଟା ଚାଲିଗଲେନ। ଯେ ବିଷୟ ଗାଇଛନ୍, ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆଇନେ ନାମ ହନୁମାନଙ୍କର ଭେଟ କରୁଛନ୍। କାହେ? ବିହାଘର ହେଇଛୁ, ଆଉ ଅଲଗା ଘର ଯାଇକରି ଭାତ ଖାଇକରି ପଲେଇ ଆଇଲୁ। ଏ ବାବୁ, କୀର୍ତ୍ତନଟା ଗୁଟେ ସହଜିଆ କଥା ନୁହେଁ ଭାଇ। ତମେ ଯେନ୍ ବତରେ କରୁଛ, ହେ କୀର୍ତ୍ତନରେ କିଛି ନାଇନ। ଆଜ୍ଞା, ଗାୟକର ଗୁଟେ କର୍ତ୍ତବ୍ୟ ଅଛେ। ସଭାରେ ଅନେକ ବାବୁ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍। ଯେ ସଭାକେ କେନ୍ତା ବିଷୟ ଆରମ୍ଭ କରବାର ପୂର୍ବରୁ କାଣା କରାଯାଏସି, କେନ୍ ଜିନିଷ କରାଯାଏସି। ଆରେ, ପାଖେ ଅଛୁ ବୋଲିକରି ଖାଲି, ହଁ। ଏ ପିଲା, ଆସବା ବାବୁ। ମା ମାଉସୀ ମାନଙ୍କୁ ଭାଇ ଶୁଣୁଥ, ଆର୍ କେତେ ନାଚିଛ ଯେ ମୁଇଁ ଦେଖିବି ଯେ କେନ୍ତି ଗୁଟେ ଯେ। ମା ମାଉସୀ ମାନଙ୍କୁ
ଆଚ୍ଛା।
କରୁଅଛି ଅଳି।
ହଁ।
ଆନନ୍ଦ ମନରେ ମାଗୋ ଦିଅ ହୁଳହୁଳି। ଦାଦା ଭାଇ ହଉଛେ ଭାଇ କୀର୍ତ୍ତନ। ତିନ ପଦ ଘୋଷି ଦେଲେ, ସରିଗଲା କୀର୍ତ୍ତନ। ଏଠି ଗୁଟେ ପ୍ରଶ୍ନ, ଓଙ୍କାର 10 ପ୍ରଣବ କାଣା? ମୁଇଁ ବି ହେନ୍ତା ଭଳି ଜାନସି ଭାଇ, ଲେକିନ ଉଚିତ ଜବାବ ଦରକାର। ଆଉ କାଁ ବୋଲଛେ ବାବୁ? ଯେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛେ, ବିଗ୍ରହ ସ୍ଥାପନ ହେଇଛେ। ହଁ।
ବାହାକେ ଲଢ଼ବ। ହଁ। ଗାହାକେ ଗାହା ଲଢ଼ବ, ଏଇ ମା ଲଢ଼ା କୀର୍ତ୍ତନ, ଢୁଲିଆ କୀର୍ତ୍ତନ ନା।
ଏ ପିଲା, ଯେ କୀର୍ତ୍ତନ ଅଛେ, କୀର୍ତ୍ତନ ରାଗ, ରାଗିଣୀ, ଛଅ ରାଗିଣୀ ରେ ବାବୁ। କାହା ଘରେ ଇନୁ ଜନ୍ମ ପଡ଼ିଯିବା। ତୁଇ ତ ଜାଣିବୁ, ତୁମକୁ ଟେହରେ ପରଦେଶୀ ବିଷୟ ଆରମ୍ଭ ହଉଛେ।
ଜନ୍ମ ଆରମ୍ଭ କରବା ସେ।
ହଁ। ଏ ପିଲେ, ଯେ ଯାହା ଲାଗି ଆସିଛୁ, ତାର କାମ କର। ଭାଇ ହନୁମାନ ରାମଙ୍କ ଭେଟ କରୁଛ। ଯେ ଭେଟ ହେବାର କାରଣ କାଣା? ଏ ପିଲେ, ଶୁଣ ହେ ସାଧୁ ଜନ, ଦେଇ କରି ମନ କର୍ଣ୍ଣ। ହନୁମାନ ଜନ୍ମ କଥା
ବସ୍।
କରିବି ଗାନ।
ହନୁମାନ ଜନ୍ମ କଥା କରିବି ଗାନ।
ରାଗ ହେଲା ଚୌକି ଆଜ୍ଞା, ତାଳ ହେଲା ତ୍ରିପୁଟା। ଯେ କେତେ ତାଲ ଗାନା, କେତେ ମାତ୍ରା ଲାଗିଛେ। ହଁ, ଖାଲି ଆସିକରି, ଓଇ, ଓଇ, ଆଇ, କୀର୍ତ୍ତନ ନାଇଁ ସରେ। ଆଜ ଯେତେବେଳେ ଦେଖିବୁ,
କାଣା?
ସେ ବାହାଘର ବସେ, ଯଦି ତୁଇ ନା ମାରୁଛୁ, ତୋର ହାତୀ କାଁ କାମ, ତୁଇ ତ ବଜାବୁ, ମୁଇଁ ତୋର ପତି କି? ଏ ପିଲା, ଏ ଶୁଣ ହେ ସାଧୁ। ଏଟା ବାହାଘର ଷ୍ଟାଇଲ, ମହିଳା ପତି। ହଁ, ଏ ପିଲା, ଯେ ବିଷୟ ଟିକେ ଅଗ୍ରସର ହେମା, ବାହାଗିଆ ମାରତେ ବି ହେବା। ବୁଝିଲ? ଏ ଶୁଣିବ ମୋହର ବିଦୁଷ ମଣ୍ଡଳୀ ଦେଇ କରିବ। ଏ ବାବୁ, ଆଉ ବାବୁ, ହନୁମାନ ଜନ୍ମ କେନ୍ତା ଅଛି? ଏ ପିଲା, ପିଲାମାନେ, ଏ ପିଲା, ହଁ, ଏକେ ପହରେ ତି ପାର ବୁଝଲୁ କି ନି? ଦିଲ ଛାଡ଼ି କରି, କାଁ ବୋଲଛେ? କେଉଁ ପ୍ରକାର ଜନ୍ମ କେଉଁ ପ୍ରକାର ଜନ୍ମ ଲଭିବେ ହନୁମାନ ଜନ? ଏକାଦଶ ରୂପେ ଅଞ୍ଜନା ଗର୍ଭରେ।
କିନ୍ତୁ ଭକ୍ତ ରୂପରେ ବାବୁ, ସତ୍ୟ ତ୍ରେତୟା ରୂପରେ ବାବୁ ଜନ୍ମ ଗ୍ରହଣ କରେ ଅଞ୍ଜନା ଗର୍ଭରେ ବାବୁ। କାହିଁକି?
କାହିଁକି?
ଯେ କାରଣ ମାନେ ଅଛି ବାବୁ, ଚିନ୍ତା କର, ଖାଲି କହିଲେ ପାର ହେଇଗଲେ ବି ହବନି ବାବୁ। କାରଣ ବାବୁ, ଏ ପରମ ପବିତ୍ର ସ୍ଥାନ ଦେଖି ଯେ ଗୌତମ। ପରମ ପବିତ୍ର ସ୍ଥାନ ଦେଖି ଯେ ଗୌତମ, ଯେ ଗୌତମ ଋଷି କେନ ତପସ୍ୟା କରୁଥିଲେ? ଏ କାମ୍ୟକ ବୋଲିଲେ କୋଲାରେ ଖୁସି ହେବା ଗୋଟେ ପୁଣି ସନ୍ତାନଟେ ପାଇ ବାବୁ। ଆସିକରି ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆମେ କାଣା ଆଶୀର୍ବାଦ ଦେବା ବାବୁ? ସେଇ କୃଷ୍ଣଚନ୍ଦ୍ର ବାବୁ ତାଙ୍କର ସଦା ସର୍ବଦା ଆନନ୍ଦରେ ରଖନ୍ତୁ। ବୋଲ ଆନନ୍ଦମୟ ସାଗର ଏକ ବାର, ଆଉ ଏକ ବାର। ଏପରି ହରିଭକ୍ତି ଲାଗେ ବୋଲ ଆନନ୍ଦମୟ ସାଗର ଏକ ବାର, ଆଉ ଏକ ବାର। ଏ ବାବୁ, ଯେ ଗୌତମ ଋଷି ତପସ୍ୟା କରୁଥିଲେ କେନେ? ହେଁ, କାମ୍ୟକ ବନରେ ତପସ୍ୟା କରୁଥିଲେ ଜାଣ। ଆଉ କାଣେ ଯେ ବାବୁ? ଏ ଯେତେବେଳେ ତପସ୍ୟା ଯେତେବେଳେ ଆଜ୍ଞା ତପସ୍ୟା ନିମନ୍ତେ ବାବୁ ଗୌତମ ଋଷି ଯାଉଛନ୍, କାଣା କରିଛନ୍ ବାବୁ? ଅଞ୍ଜନାର ପ୍ରାଣ କାଟି। ଭାଇ, ମତେ କହୁଥିଲ ଯେ ଏନ୍ତା ମୁଇଁ ନାଚୁଛେ, ଆର୍ ତମେ କେନ୍ତା କରୁଛ ଭାଇ? ଚିନ୍ତା କର ଯେ ଯେନ୍ ଜାଗାରେ ନାଚୁଥିଲ ସେ ଜାଗାଟା ସିଲେଇ କରବେ। ହେନ୍ତା ନୁହେଁ ଭାଇ, କେନ୍ ଜିନିଷଟା ପାଉନ, ମନୁଷ୍ୟକେ ପାଉଲେ କିଛି ନୁହେଁ। ଗୀତ ବାଦ୍ୟ ଡିପେଣ୍ଡ କରୁଛେ, ଗୀତ ଗାଇ ନି ଜାନବାର, ହେଟା ବଡ଼। ତମେ ତ କିଏ ନାଚୁଛ ତ ପାଉଛ ହୋ, ମୁଇଁ ଏନ୍ତା ପାଉଲେ ବହୁତ ବାନ୍ଧି, ଲେକିନ ଭାଇ ଦେଖ ଭାଇ, ଭାବ ଗୋଟେ ଅଲଗା। କାଁ ବୋଲେ କହିଲା, ବଡ଼ା ପାୱାର ଦେଖଉଛ ମୋ।
ଏ ବାବୁ!
ବାକି ଆଦମି।
ଏ ବାବୁ, ମୋର ଦକ୍ଷ ଭାଇ ଗୁଟେ କଥା କହିଲେ।
ହଁ।
ଆଜ୍ଞା ମାନେ କହିଲେ ଯେ ବାହାକେ ବାହାକ ଆଉ ଗାହକେ ଗାହକ କହିଲେ।
ହଁ। ହଁ।
ମୋର ଦକ୍ଷ ଭାଇ ତିନି ଥର ମତେ ଆସିକିରି ଏନ୍ତା କରି ବସଲା ରେ ବାବୁ।
ହଁ। ହଁ।
ମୁଇଁ ଏଟା ନାଇଁ ମାନବା।
ହଁ।
ତୁଇ ଜାଣା କରୁଛୁ କର।
ହଁ।
ମୁଇଁ କାଣା କହିବି?
ହଁ।
ଆଉ ଗୁଟେ କଥା।
କାଣା?
ଯେନ୍ ମେଛା ରଖିଛୁ ତୁଇ, କେତେଟା ସେଲୁନ ପଡଲା ଯେ ନାଇଁ ଦେଖି କାଁ ବୋଇଲେ।
ହଁ। ହଁ।
ଭାଇ, ମତେ ଏଟା ଶୋକ ଲାଗଲା, ମୁଇଁ ରଖିଛେ।
ହଁ।
और तुम्हारा वाला कहाँ गया?
हाँ।
छेल चाट दिया का?
ହଁ।
छेल चाट दिया का?
ହଁ, କିଛି ନାଇଁ।
ଏ ଭାଇ!
କୀର୍ତ୍ତନ ଗୋଟେ ସାଦା କଥା ନୁହେଁ ଭାଇ। ହଁ। ଶୁଣୁଥାଅ। ହଁ। କେତେଟା ଜିନିଷରେ କୀର୍ତ୍ତନ ହେସି। ଶ୍ଲୋକ, କାବ୍ୟ, ସୁନାଗତ, ପ୍ରବଳିକା, ପ୍ରବନ୍ଧ, ପଦ୍ୟାବଳୀ, ଛନ୍ଦ, ପଦ୍ୟ, ଚତୁଃଶତୀ, ସଂହିତା, ଗୀତାଦିକମ୍, ହଁ।
ହଁ।
ନାନା ଶାସ୍ତ୍ରಂ ଚିନ୍ତ୍ୟମ୍ ଅଳଙ୍କାର କଥିତମ୍, ତର୍କ, ନ୍ୟାୟ, ହରିକଳିକତା, ନୃତ୍ୟ, ବାଦ୍ୟାଦି କୀର୍ତ୍ତନ।
ହଁ। ହଁ।
22ଟା ଜିନିଷରେ କୀର୍ତ୍ତନ ହେସି ଭାଇ।
ହଁ।
ହଁ। ଚାଲୁ।
ଇ ବଜାଲା ଟାଇମ କେ ବାଦ୍ୟ ଭାଇ ଆମର କେନ୍ତି ପଲାଲେ ଏଟା? ଧୁତି ଦୁତା, ଏ ବା, କେତେ ଜାଗା ଛାଣି ଲାଗୁଛେ ଦେଖ, ରାସ୍ତା ଥି ଯିବାର ଲାଗି। କେତେ ଜାଗା ଛାଣି ଲାଗୁଛେ ଦେଖ। ଏ ପିଲେ, ମୋର ଭାଇ ଗୁଟେ ଘଣ୍ଟି ବାଦ୍ୟ ବଜାଲେ।
ହଁ।
ଆଉ ମତେ କହିଲେ ଯେ, ବିନା ମାତ୍ରାର ବାଦ୍ୟ ଗୁଟେ ବଜାବ ବୋଇଲେ।
ହଁ। ହଁ।
ଭାଇ, ବିନା ମାତ୍ରା ବାଦ୍ୟ କେନ ଅଛେ?
ହଁ।
ଆଜ୍ଞା, ବିନା ମାତ୍ରା ବାଦ୍ୟ କେନ ଅଛେ?
ହଁ।
ଯେ ମୁରୁଖ ବାହାକ ଥିବା, ସେ ବିନା ମାତ୍ରା ବାଦ୍ୟ ବଜାବା।
ହଁ। ହଁ।
ହବ ବାବୁ?
ହଁ।
ରାମକେ ରମ କରବୁ କେ ତୁଇ?
ହଁ। ହଁ।
ଆଜ୍ଞା, ରାମକେ ରମ କରବେ।
ହଁ।
ଶିବକେ ଶବ କରବ କେ?
ହଁ। ଶବ। ହଁ।
କିଏ ଶିଖେଇଛେ ଭାଇ ତତେ ବିନା ମାତ୍ରା ବାଦ୍ୟ ବୋଲିକିରି?
ହଁ।
କିଏ ଶିଖେଇଛେ?
ଗୋଟେ ବାଦ୍ୟର ସବୁ ମାତ୍ରା କାଟି ଦେନ୍ତା, ଏଟା ବିନା ମାତ୍ରା ହେଲା।
ଏ ପିଲେ, ମୋର ଭାଇ ଗୁରୁକେ ଡାକିକିରି ଛାଡ଼ିଦେଲା।
ହଁ।
ତାର ତଲେ କାଣା ବାଜବାର କଥା?
କାଣା ବାଜବାର କଥା?
ସୁଧି ବାଦ୍ୟ ବାଜବାର କଥା।
ହଁ।
ଯେନ୍ ପେଣ୍ଡାଲ ନେ ଆମେ ଖାଡ଼ା ହେଇଛୁ, ସେଥିର ବାଦ୍ୟ ବାଜବାର କଥା।
ହଁ। ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ଧିକ ଧିକ ରକ୍ତ କିରକ୍ତ ତଣ୍ଡେ ଘଣ୍ଟେ ବାଜତ୍ତ ମୃଦଙ୍ଗେ।
ମୃଦଙ୍ଗେ।
ତାଥୈକ ଧିନ୍ନା।
ଧିନ୍ନା।
ଆଦ୍ୟ ବସୁଧା ଦେବୀ ନାଗ ମାତା ନମସ୍ତୁତେ।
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 କହିବା ଲୋକ ଶ୍ରୋତା, ଶୁଣିବା ଲୋକ ବ୍ୟକ୍ତି ବାଲା।
ହଁ। ହଁ।
ଆର୍ ତୁଇ ଯେନ୍ ଧୂଳି ନେ ଖାଡ଼ା ହେଇଛୁ, ସେ ଧୂଳି ନା କାଣା ଟିକେ।
ହଁ।
ପାଇବୁ, ପାଇବୁ। ଆସୁ।
ଆସୁ। ବିନା ମାତ୍ରା ପରେ ବାଦ୍ୟ ଅଛି।
ହଁ।
ଓ, ଟାଇମ୍ ପଳେଇଲା।
ଚାଲବା ବାଦ୍ୟ।
ଆସୁ।
ଆମେ ଭାଇ ବନା ବିଛରା ନି କରୁ। ହଁ। ଭଗବାନ ଯେନ୍ଟା ଯାକେ କଲା ଦେଇଛେ ସେଟା ଅଟୋମେଟିକ କରବା। ହଁ। କାଇଁ ଦରକାର ଆମେ ବାଉନି କେ ଯିମୁ? ହଁ। ଭାଇ, ମୁଇଁ ତ ବାଇକ୍ ଚଲେଇ ଜାନିଛେଁ, ଚାର ଚକିଆ ଚଲେଇ ଜାନିଛେଁ, ବୋଲଛେ, ଯାହାତେ ଢୁସି ଖୁଚରି ନି।
10ଟା ମାରି ହେଇଯା।
ଆସବା ବାଦ୍ୟ। ଆଜ୍ଞା।
10ଟା ମାରି ହେଇଯା।
ଆଉ କାଣା, ତମେ ତ ରାମକେ ମରା କରିଦଉଛ, ଶିବକେ ବଶ କରିଦଉଛ, କାଁ ଲାଭ ଦଉଛ ଏଟା?
ହଁ, ହଁ।
ଚାଲବା ବାଦ୍ୟ।
ସୁନିତା।
ଧିକ ଧିକ ରଡ଼କ୍ତ କିଡ଼କ୍ତ ବଲବା।
ଆସେ।
ଏ ବାବା।
ହଁ, ହଁ।
ତିନ୍ ପିଟ କାଁ ବାଦ୍ୟ ଗୋ?
କାଁ ବାଦ୍ୟ ବଜଉଛ?
କାଁ ବାଦ୍ୟ ନା?
ଆସେ।
ଧିକ ଧିକ ରଡ଼କ୍ତ କିଡ଼କ୍ତ। ଧିକ ଧିକ ରଡ଼କ୍ତ କିଡ଼କ୍ତ। ଘଣ୍ଟେ ଘଣ୍ଟେ ବାଜତ୍ତ ମୃଦଙ୍ଗେ ବଲବା।
ଆସେ।
ଘଣ୍ଟେ ଘଣ୍ଟେ
ମୃଦଙ୍ଗେ। ମୃଦଙ୍ଗେ।
ଥେକ ଥିନ୍ଦା ବଲବା।
ହଁ, ହଁ।
ଥେକ ଥିନ୍ଦା।
ଥିନ୍ଦା।
ଥେକ ଥିନ୍ଦା।
ଥିନ୍ଦା।
ନାଗ ମାତା।
ନାଗ ମାତା।
ନମସ୍ତୁତେ।
ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ।
ଚଟନି ଗୁଟେ ଆସବା।
ଆସୁ।
ପୁରା କ୍ଲିୟର ଚଟନିଟା ଆସବା।
ଆସୁ।
ତ୍ରିଗିନା ଜାମ ଖପକୋ ଖପା।
ଖପକୋ ଖପା।
ତ୍ରିଗିନା ଜାମ ଖପକୋ ଖପା।
ଖପକୋ ଖପା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ବସିକିରି ସୁରରେ ଥେତା।
ବସିକିରି ସୁରରେ ଥେତା।
ବସିକିରି ସୁରରେ ଥେତା।
ବସିକିରି ସୁରରେ ଥେତା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
ଆପା ଡବା ଗୁଡ଼ାକୁ ଡବା।
କେନ୍ତା ନାଚି ନାଇଁ ଜାନବାର ତମେ ବୋଲଛ?
ହଁ।
ହବ ଭାଇ।
ହଁ।
କେନ୍ତା ନି ନାଚି ଜାନବାର ତମେ ବୋଲଛ?
ହଁ।
ହେଡ଼େ ଲୋକ ଗୁଟେ ନେ କେନ୍ତା ଆଡଜଷ୍ଟ କରୁଛ ହୋ?
ହଁ।
ଦେଖ ଭାଇ।
ହଁ।
କେନ୍ତା ଆଡଜଷ୍ଟ କରୁଛ?
ହଁ।
ଆସୁ।
ତ୍ରିଗିନା ଜାମ ଖପକୋ ଖପା ବୋଲବା।
ଆସୁ।
ଆପା ଡବା ଗୁଡ଼ାକୁ ଡବା ବୋଲବା।
ଆସୁ।
ଆହା। ଆବା।
ଆସୁ।
ବସିକିରି ସୁରରେ ଥେତା ବୋଲବା।
ଆସୁ, ଆସୁ।
ଆବା।
ବସିକିରି ସୁରରେ ଥେତା, ବସିକିରି ସୁରରେ ଥେତା।
ସେ ଧୁଲିର ନାଁ ଟିକେ ଭାଇ କହିବୁ।
ଏ ପିଲେ, ଭାଇ ଗୁଟେ ପ୍ରଶ୍ନ କରିଥିଲେ, 49 ବାୟୁରେ କେନ୍ ବାୟୁର ପୁତ୍ର ହନୁମାନ? ହଁ। ଗୁଟେ ନାମ ହେଲା ମରୁତ ବାବୁ ବାୟୁର। ହଁ। ମରୁତର ବାବୁ ପୁତ୍ର ହେଲା କିଏ? କିଏ? ମାରୁତି। ହଁ। ଭାଇକେ ଆଉ ଗୁଟେ ମୋର ସନ୍ଦେହ ରହିଲା। ହଁ। ଏଡ଼କି ବଡ଼ କଥା ନାଇଁ ପଚରୁ, ହଁ। ଲେକିନ ଟେଷ୍ଟ ଟିକେ କର୍ମା। ହଁ। ଶ୍ରୀମନ୍ଦିର ଚାରି ଦ୍ୱାର। ହଁ। ଆରେ, ହଁ। ଚାରି ଦ୍ୱାରରେ ଚାରି ହନୁମାନ। ହଁ। ଯେ ସେ ଚାରି ହନୁମାନର ନାମ କାଣା କାଣା? ହଁ। ସବୁ ଦ୍ୱାରରେ ଗୁଟେ ଗୁଟେ ହନୁମାନ ଅଛନ୍। ହଁ। ପୂର୍ବ ଦେଖ ଭାଇ, ଭାବ ଥାଉ, କୀର୍ତ୍ତନ
ହେଇଗଲା ସଜନୀକେ କାଣା ହେଟା ହେଲେ ଦେଖ ଭାଇକେ ବୋଲେ ଦେ ତଖନେ ବଜେଇଥିତେ।
ହଁ।
ତମେ ହେ କାମଟା କରୁଛ ବେଲେ।
ହଁ। ଏ ପିଲା, କାଁ ବୋଲଛେ? ମାନୁ
ଜୀବ ଗଲେ ମାଟି ମିଶି ଯିବ।
ନାଚବାରଟା ଗୋଟେ ସହଜ କଥା ଏ ନା। ତମେ ଯେନ୍ ପ୍ରକାର ନାଚୁଛ, ଗୀତ ଟି ମିଶେଇ କରି ନାଚ, ବେଶୀ ଦେଖିଲେ ନା ହୁଏ।
ନାଇଁ ହୁଏ।
ଚଟନି ଟିକେ ଖୁଆ ଯାଏସି।
ହଁ।
ଏ ପିଲା କାଁ ବୋଲଛେ?
କାଁ ବୋଲଛେ?
ମନୁଆ।
ଜୀବ ଗଲେ
ଯେ ଅନେକ ବାବୁ, ହଁ, କଳାରେ ମୁଗ୍ଧ ହେଇକରି ଅନେକ ବାବୁ ଭକ୍ତମାନେ ଆସିକରି ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେଇ ଭଗବାନ ଗଣେଶ ଚନ୍ଦ୍ର ବାବୁ ତାଙ୍କୁ ସଦା ସର୍ବଦା ଖୁସି ରଖୁନ୍, ବଡ଼ ଆନନ୍ଦମୟ ସାଗର ଏକ ବାର। ଆଉ ଏକ ବାର ପଇସା ମାରିଦେଲେ ପଇସା ବାବୁ ହେନ୍ତା ସହଜ କଥା ନୁହେଁ। ସବ ମାରୁଛୁ ଆର୍ ତୁଇ କଲେ କଲେ ଗାଉଛୁ କିରେ? ସାରା ମାରି ମାରି ପଳେଇ ଗଲେ ନ, ଖାଲି ଗାଉଛୁ। ଦେଖିବ ବୋଲେ।